ଏକ ବଡ଼ ଖବର ସାମ୍ନାକୁ ଆସିଛି। ମନୀଷ ଅନୁରାଗ ମୃତ୍ୟୁ ମାମଲା, ମନୀଷଙ୍କ ଦୁଇ ସାଙ୍ଗ ଫୁଲବାଣୀ ଟାଉନ ଥାନାରେ କଲେ ଆତ୍ମସମର୍ପଣ। ଦୁଇ ସାଙ୍ଗ ହେଲେ ଲିଟୁ ଅରଫ ଦିନେଶ ମହାପାତ୍ର, ମୁନା ଅରଫ ମୃତ୍ୟୁଞ୍ଜୟ। ପୂର୍ବରୁ ଦୁଇ ସାଙ୍ଗ ମନୀଷଙ୍କ ସହିତ ହୋଟେଲରେ ଥିଲେ ବୋଲି ସନ୍ଦେହ କରୁଥିଲା ପୋଲିସ। ଉଭୟ ଲିଟୁ ଓ ମୁନାକୁ ଖୋଜୁଥିଲା ଏବଂ ଉଭୟକୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା। ଲିଟୁ ଓ ମୁନାକୁ ଘଟଣା ଦିନ ଫେରାର କରିବା ଅଭିଯୋଗରେ ହିମାଂଶୁ ନାମକ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମନୀଷ ମୃତ୍ୟୁ ମାମଲା ନେଇ ନୂଆ ଦିଗ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ଇଏ ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି ବର୍ତ୍ତମାନ।
ଯଦି କହିବା, ମନୀଷ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଦୁଇ ଜଣ ତାଙ୍କର ସାଙ୍ଗ ଆଜି ଫୁଲବାଣୀ ଟାଉନ ଥାନାରେ ସରେଣ୍ଡର କରିବା ପରେ ପୋଲିସ ଏବେ ସେଇ ଦୁଇ ଜଣଙ୍କୁ ଆଣିବା ପାଇଁ ଫୁଲବାଣୀ ଯାଇଛି। ଅନ୍ୟପଟେ ଦୁଇ ସାଙ୍ଗକୁ ଯିଏ ଫେରାର କରିବା ପାଇଁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି। ଆମେ ଗତକାଲି କହିଥିଲେ 5 ଜଣଙ୍କୁ ପୋଲିସ ଅଟକ ରଖିଛି। ସେଥିମଧ୍ୟରୁ ମନୀଷ ସହିତ ଯିଏ ଶେଷ ଥର ପାଇଁ କଥା ହେଇଥିଲେ, ତାକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ହୋଟେଲରେ ଜଣେ କର୍ମଚାରୀକୁ ପୋଲିସ ଅଟକ ରଖିଥିଲା ଏବଂ ଅନ୍ୟ ଦୁଇ ଜଣ ସାଙ୍ଗକୁ ମଧ୍ୟ ପୋଲିସ ଅଟକ ରଖିଥିଲା ଗତକାଲି ଠାରୁ। ତେଣୁ ସମାନ ଢଙ୍ଗରେ ଆଜି ଯୋଉମାନେ ମନୀଷ ସହିତ ଥିଲେ, ଅର୍ଥାତ୍ ସେଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷ ସାଙ୍ଗରେ ଥିବା ତାଙ୍କର ସାଙ୍ଗ, ସେମାନେ ଆଜି ଫୁଲବାଣୀରେ ସରେଣ୍ଡର କରିଛନ୍ତି ଏବଂ ସେମାନେ ସେବେଠାରୁ, ଘଟଣା ପରଠାରୁ ସେମାନେ ଫେରାର ଥିଲେ। ଏବଂ ଗତକାଲି ଯେଉଁ ଧଳା କାର ଜବତ ହୋଇଥିଲା, ଧଳା କାରଟି ଯେହେତୁ ଜଣା ପଡିଗଲା କାହାର, ତ ସେ ଆଧାରରେ ପୋଲିସ ଯେତେବେଳେ ଫୁଲବାଣୀ ପୋଲିସ ଯୋଗାଯୋଗ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷଙ୍କ ଦୁଇ ସାଙ୍ଗ ଆଜି ଫୁଲବାଣୀ ଟାଉନ ଥାନାରେ ସରେଣ୍ଡର କରିଛନ୍ତି ଏବଂ ସେମାନଙ୍କୁ ଭୁବନେଶ୍ୱର ଆଣିବା ପରେ ହୁଏତ କ୍ରାଇମ ସିନ୍ ରିକ୍ରିଏସନ କରିବ, ଅର୍ଥାତ୍ ହୋଟେଲ ଭିତରେ କଣ ଘଟିଲା, ହୋଟେଲରୁ ବାହାରିବା ପରେ ସେମାନେ କୁଆଡ଼େ ଗଲେ। ଯଦିଓ କୁହାଯାଉଛି ହୋଟେଲରୁ ସେମାନେ 3ଟା ବାଜି 30 ମିନିଟ ସମୟରେ ହୋଟେଲରୁ ବାହାରିଥିଲେ, ସେଠୁ ସେମାନେ ପୋଖରୀକୁ ଯାଇଥିଲେ ନା ଆଉ କୁଆଡେ ଯାଇଥିଲେ। ଏବଂ ମନୀଷ ତାଙ୍କ ବାପାକୁ 4ଟା 15 ମିନିଟ ସମୟରେ ଫୋନ କରିଥିଲେ, ଫୋନ କରି ଟଙ୍କା ମାଗିଥିଲେ। ଅର୍ଥାତ୍ 4ଟା 15 ପର୍ଯ୍ୟନ୍ତ ସେମାନେ ସବୁ ଏକାଠି ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କଣ ଘଟିଲା ଯୋଉଥିପାଇଁ ମନୀଷଙ୍କ ମୃତଦେହ ପୋଖରୀରୁ ପୋଲିସ ଠାବ କରିଥିଲା, ଜବତ କରିଥିଲା? ତେଣୁ କେଉଁଠି ନା କେଉଁଠି ଯୋଉ ସସ୍ପେନ୍ସ ଲାଗି ରହିଥିଲା, ସେ ସସ୍ପେନ୍ସକୁ ନେଇ ପୋଲିସକୁ ସାମାନ୍ୟ ସଫଳତା ମିଳିଛି। ଯଦିଓ ଏବେ ଦୁଇ ଜଣଙ୍କୁ ପୋଲିସ ସରେଣ୍ଡର କିମ୍ବା ଗିରଫ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯେତେବେଳେ ନିଜ ହେଫାଜତକୁ ଆଣିବ କମିଶନର ପୋଲିସ, ସେମାନଙ୍କୁ ପଚରାଉଚରା କରିବା ପରେ ହୁଏତ ସ୍ପଷ୍ଟ ହେବ ପ୍ରକୃତରେ ମନୀଷକୁ କିଭଳି ଭାବରେ ହତ୍ୟା କରାଯାଇଛି କିମ୍ବା ତାଙ୍କ ମୃତ୍ୟୁ ପଛର
ଦୀପକ, ଆପଣ ମଧ୍ୟ ସେଦିନ ଲଗାତାର ସେ କଥା କହୁଥିଲେ, ହୋଟେଲ ଯେତେବେଳେ ସିଲ୍ କରାଗଲା, ସିସିଟିଭି ଫୁଟେଜକୁ ଯେତେବେଳେ ଜବତ କରା, ହାର୍ଡ ଡିସ୍କ ଯେତେବେଳେ ଜବତ କରା, ଆପଣ ମଧ୍ୟ ବାରବାର କଥା ସେ କଥା କହୁଥିଲେ, ଏଠୁ ରହସ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ। ଇଏ ଯାହା ମୋ ସହଯୋଗୀ ଦୀପକ କହୁଥିଲେ ଯେ ଆଉ କିଛି ସମୟ ପରେ ବର୍ତ୍ତମାନ ଦୁଇ ସାଙ୍ଗ ଫୁଲବାଣୀରେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କୁ କମିଶନର ପୋଲିସ ପକ୍ଷରୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ତାଙ୍କୁ ଅଣାଗଲେ ହିଁ ଜଣାପଡ଼ିବ ସେଦିନ ଘଟଣା କ'ଣ ହେଇଥିଲା, ଏମିତି କ'ଣ ଘଟିଲା ଯେ ସେମାନେ ମନୀଷକୁ କାହିଁ ମୃତ୍ୟୁ ହେଲା, ତାର ମଧ୍ୟ ପରଦା ଉନ୍ମୋଚନ ହୋଇପାରିବ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।